କୋଭିଡରେ ମୃତ୍ୟୁବରଣ କରିଥିବା ଜିତେନ୍ଦ୍ର ମହାରଣାଙ୍କ ସ୍ତ୍ରୀଙ୍କୁ ମିଳିଲା ବିଧବା ଭତ୍ତା ଓ ଦୁଇ ଶିଶୁଙ୍କୁ ମିଳିଲା ମାସିକ 1500 ଲେଖାଏଁ। ବିଜୁ ପକ୍କା ଘର ପାଇଁ ଦାବି। ଖୋର୍ଦ୍ଧା, କୋଭିଡ-19ରେ ମୃତ୍ୟୁବରଣ କରିଥିବା ଖୋର୍ଦ୍ଧା ବ୍ଲକ ଟାଙ୍ଗିଆପଡ଼ା ପଞ୍ଚାୟତ ୱିଲକିଶନ ନଗର ଗ୍ରାମର ଜିତେନ୍ଦ୍ର ମହାରଣାଙ୍କ ସ୍ତ୍ରୀ ସ୍ୱର୍ଣ୍ଣଲତା ସାମନ୍ତରାୟଙ୍କୁ ଆଜି ନୂଆ କରି ମଞ୍ଜୁର ହୋଇଥିବା ମାସିକ ବିଧବା ଭତ୍ତାକୁ ତାଙ୍କ ଘରକୁ ଯାଇ ସରପଞ୍ଚ ଶ୍ରୀମତୀ କଲ୍ୟାଣୀ ଦଳେଇ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ମନୋରଞ୍ଜନ ଜେନା, ୱାର୍ଡ ସଭ୍ୟା ଜ୍ୟୋତ୍ସ୍ନା ସୁନ୍ଦରାୟ ସ୍ୱହସ୍ତରେ ଜୁଲାଇ ଓ ଅଗଷ୍ଟ 2 ମାସର ଭତ୍ତା ପ୍ରଦାନ କରିବା ସହିତ ସମବେଦନା ଜଣାଇଛନ୍ତି। ସେହିପରି ଆଶୀର୍ବାଦ ଯୋଜନାରେ ଦୁଇ ଶିଶୁଙ୍କୁ ମାସିକ 1500 ଲେଖାଏଁ ମଧ୍ୟ ମା'ର ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଛି। ବର୍ତ୍ତମାନର ଦୁଃଖଦ ସମୟରେ ସରକାରଙ୍କ ଏହି ସହାୟତା ପାଇଁ ସରକାର ଓ ବ୍ଲକ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ଗ୍ରାମ ତରଫରୁ ଧନ୍ୟବାଦ ଜଣାଇଛନ୍ତି। ତେବେ ପୁରୁଷ ଶୂନ୍ୟ ଏହି ପରିବାରର ଦୁଇ ଦୁଇଟି ବିଧବା ମହିଳା ଓ ଦୁଇଟି ଶିଶୁଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ମାତ୍ର ଭଙ୍ଗା ମାଟି କାନ୍ଥ ଉପରେ ଭଙ୍ଗା ଆଜବେଷ୍ଟର ଘରେ ଜୀବନ ବିତାଉଛନ୍ତି। ଜମି ବୋଲି ଗୁଣ୍ଠେ ନାହିଁ, କେବଳ ପୈତୃକ ଘର ବାରି। ଜିଲ୍ଲା ପ୍ରଶାସନ ଏହି ଗରିବ ପରିବାରଙ୍କୁ ବିଜୁ ପକ୍କା ଘର ଯୋଗାଇଦେଲେ ଭଲ ହୁଅନ୍ତା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ ସରପଞ୍ଚ କଲ୍ୟାଣୀ ଦଳେଇ କୁହନ୍ତି, ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ଆମେ ବିଡିଓଙ୍କୁ କହିଛୁ, ଖୁବ୍ ଶୀଘ୍ର ଏଥିପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।